ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁନାବେଡ଼ା ପଞ୍ଚାୟତର ନୂଆଗୁଡ଼ା ଗ୍ରାମବାସୀ ଆଜିକୁ ପ୍ରାୟ 20 ବର୍ଷ ହେବ ଗ୍ରାମର ସମସ୍ୟା ଉପରେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ସ୍ଥାନୀୟ ସରପଞ୍ଚ ଶ୍ରୀ ଖାଗପତି ଭାତ୍ରା ଓ ପଞ୍ଚାୟତ ଅଧିକାରୀଙ୍କୁ ଗ୍ରାମର ସମସ୍ୟା ଉପରେ ଆଲୋଚନା କରିବାକୁ ଦାବି କରିଆସୁଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ କହିଛନ୍ତି। ଆଜିକୁ ପ୍ରାୟ 10 ବର୍ଷ ହେବ ଗ୍ରାମର ପ୍ରବେଶ ମୁଖ୍ୟ ରାସ୍ତା କଲଭେଟ ଭାଙ୍ଗି ଯାଇଥିବାରୁ ଲୋକେ ରାତି ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟ ରାସ୍ତାରେ 20 ବର୍ଷ ହେବ ମରମ ମାଟି ଖଣ୍ଡେ ପଡ଼ିନାହିଁ। ବର୍ଷାରେ କାଦୁଅ ପଚପଚ ଖାଲ ଢିପ ରାସ୍ତାରେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସେଥିପାଇଁ ଗ୍ରାମବାସୀ ଘର ପିଛା 100 ଟଙ୍କା ଆଦାୟ କରି ରାସ୍ତା ତିଆରି କରୁଛନ୍ତି। ଏହି ରାସ୍ତା ସମସ୍ୟା ଉପରେ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି।
ପଞ୍ଚାୟତ ସରପଞ୍ଚକୁ କୁହାହେଇଥିଲା, ଯେଉଁ ଏମ୍ଏଲ୍କୁ କୁହାହେଇଥିଲା, ମନ୍ତ୍ରୀ ବି କୁହାହେଇଥିଲା ସେ ରାସ୍ତାକୁ ଇଏ କରିବା ପାଇଁ। ତ କେହି ବୁଝିଲେ ନାହିଁ ଆଜ୍ଞା। ସେଟା ପାଇଁ ଆଜି ଏକା ଆମେ ଗାଁର ଲୋକ ମିଶି ଆଦାୟ କରିଦେଇଛୁ। ଆଦାୟ କିନା ସେ କରିକିରି ଆମେ ଆଜି ଏ ରାସ୍ତାକୁ କରିଛୁ ଆମେ।
ଯେତେବେଳେ ରାସ୍ତା ନଥିଲା, ସେତେବେଳେ କ'ଣ ଅସୁବିଧା ହେଉଥିଲା?
କାଦ ହେଉଥିଲା ଆଜ୍ଞା। ରାସ୍ତାରେ ଯିବା ଆସିବା ଅସୁବିଧା ହେଉଥିଲା। ସେଟା ପାଇଁ ଖାଦ୍ୟ ବେଶୀ ହେଉଥିଲା। ସେଟା ଆଜି ବର୍ତ୍ତମାନ ଘର ପିଛା 100 100 ଟଙ୍କା ଆଦାୟ କିନା କରି ଆମେ ଏ ରାସ୍ତାକୁ।
ଏ ରାସ୍ତା ବିଷୟରେ ଆପଣ ପଞ୍ଚାୟତ ଅଫିସର କାହାକୁ କହିଥିଲେ?
ହଁ, କହିଥିଲୁ ଆଜ୍ଞା, ସରପଞ୍ଚକୁ କୁହାହେଇଥିଲା।
ମାତ୍ର କେହି କଥା ଶୁଣି ନଥିଲେ?
ସେ କେହି ଶୁଣୁନାହାନ୍ତି।
ହେଲେ ବର୍ତ୍ତମାନ ଆପଣ କାମ କଲା ବେଳକୁ କିଏ ଅଫିସର କିଏ ଆସିଥିଲେ?
ନାଇଁ, କିଏ ଆସିନାହାନ୍ତି। ଆଜି ଯେଉଁ ଯାଇ ଆସିଥିଲା ପୁଣି ଆଜି। ହଁ, ଯାଇ ଆସିକିରି କାଲି ଆଜି ବନ୍ଦ କର, କାଲି କରିବୁ ବୋଲିକି କହିଥିଲେ ସେ।
ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।